Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ରାଜଧାନୀରେ ପୁଣି କୃଷକ ଆନ୍ଦୋଳନ। ନବୀନ ନିବାସ ଆଡ଼କୁ ଯିବା ବାଟରେ ଚାଷୀଙ୍କୁ ଉଠାଇ ନେଲା ପୁଲିସ। ରାଜଧାନୀରେ ପୁଣି କୃଷକ ଆନ୍ଦୋଳନ ଦେଖିବାକୁ ମିଳିଛି। ଶତାଧିକ ଚାଷୀ ଦୁଇଟି ଟ୍ରାକ୍ଟରରେ ଧାନ ବସ୍ତା ଆଣି ନବୀନ ନିବାସ ଆଡ଼କୁ ଯିବାକୁ ଉଦ୍ୟମ କରିଥିଲେ। ହେଲେ ନବୀନ ନିବାସକୁ ଯିବା ବାଟରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନଙ୍କୁ ଉଠାଇ ନେବାରେ ସଫଳ ହୋଇଥିଲା ପୁଲିସ। ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ରାସ୍ତାରେ ଧାନ ଢାଳି ପ୍ରତିବାଦ କରିଥିଲେ। ଏହି ଆନ୍ଦୋଳନରେ ବହୁ ମହିଳା ବି ସାମିଲ ହୋଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଧାନର ସହାୟକ ମୂଲ୍ୟ ଚାଷୀଙ୍କୁ ମିଳୁନାହିଁ, ଦଲାଲମାନେ ମାଲାମାଲ ହେଉଛନ୍ତି, ଆଉ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଏନେଇ ବାରମ୍ବାର ପ୍ରତିବାଦ କରାଯିବା ପରେ ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ନମ୍ବର 2, ଓପିଏସସି ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆରେ ମୁଦ୍ରଣ ପାଇଁ ଦାବି। ଓପିଏସସି ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆରେ ମୁଦ୍ରଣ କରିବାକୁ ଦାବି କରିଛି ଓଡ଼ିଶାର ସ୍ନାତକ ଓ ସ୍ନାତକୋତ୍ତର ଛାତ୍ର ସମାଜର ମିଳିତ ଛାତ୍ର ସଂଗଠନ ମୋ ଭାଷା। ଏହାସହ ବାଧ୍ୟତାମୂଳକ ଇଂରାଜୀ ପ୍ରଶ୍ନପତ୍ର ଉଚ୍ଛେଦ କରିବାକୁ ମଧ୍ୟ ସଂଗଠନ ଦାବି ଉଠାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ମୋ ଭାଷା ପକ୍ଷରୁ କୁହାଯାଇଛି ଯେ ଗତ ସେପ୍ଟେମ୍ବର 30ରେ ରାଜ୍ୟ କ୍ୟାବିନେଟ୍ ଓପିଏସସି ପରୀକ୍ଷା ସମ୍ପର୍କିତ ଦୁଇଟି ବିଷୟରେ ନିଷ୍ପତ୍ତି ନେଇଥିଲେ। ଓଡ଼ିଆ ଭାଷା ମାଧ୍ୟମରେ ପରୀକ୍ଷା ପଦ୍ଧତି ନିୟମାବଳୀ 2022 ଅନ୍ତର୍ଗତ ଦ୍ୱିତୀୟ ନିୟମରେ ବିଭିନ୍ନ ସରକାରୀ ଚାକିରି ପାଇଁ ଚୟନ ପ୍ରକ୍ରିୟାର ପରୀକ୍ଷା ପ୍ରଶ୍ନପତ୍ର ଓଡ଼ିଆ ଓ ଇଂରାଜୀ ଭାଷାରେ ପ୍ରସ୍ତୁତ କରିବାକୁ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଘୋଷଣାର 2 ମାସ ପରେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତିକୁ ନ ମାନି ଓପିଏସସି ପୁଣି ଥରେ ଓଡ଼ିଆ ଭାଷାକୁ ହତାଦର କରିଛି। ଗତ ଡିସେମ୍ବର 30ରେ ପ୍ରକାଶିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022 ବିଜ୍ଞପ୍ତିରୁ ଏହା ସ୍ପଷ୍ଟ ଜଣାପଡୁଛି। ନମ୍ବର 3, ଜାଡ଼ରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଆଜି 2 ଡିଗ୍ରୀକୁ ଖସିଛି। ଅନ୍ୟପଟେ ରାଜ୍ୟର କୌଣସି ସ୍ଥାନରେ ତୁଷାରପାତ ହୋଇନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 2 ଦିନ ହେଲା କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଦେଖାଦେଉଥିବା ଭୂମି ଉପରେ ଛୋଟ ଛୋଟ ବରଫର ଆସ୍ତରଣ ତୁଷାରପାତ ନୁହେଁ। ଏହାକୁ ବିଜ୍ଞାନ ଭାଷାରେ ଶିଶିରର କଠିନ ଅବସ୍ଥା ବା ତୁହିନ ବୋଲି କୁହାଯାଏ। ଆଜି ମଧ୍ୟ କନ୍ଧମାଳ ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଏହିଭଳି ଭାବେ ତୁହିନ ଦେଖିବାକୁ ମିଳିଛି। ଅନ୍ୟପଟେ ରାଜ୍ୟକୁ କ୍ରମାଗତ ଭାବେ ବହୁଥିବା ଥଣ୍ଡା ଓ ଶୁଷ୍କ ଉତ୍ତରା ପବନ ପ୍ରଭାବରେ ଦିନତମାମ ଶୀତୁଆ ଅନୁଭୂତ ହେଉଛି। ନମ୍ବର 4, ଅଧିକାଂଶ ସ୍ଥାନରେ କଏନ୍ ଅଚଳ, ଦୋକାନୀ ନେଉନାହାନ୍ତି, ଗ୍ରାହକ ନିରାଶ। ରାଜ୍ୟରେ ଖୁଚୁରା ମୁଦ୍ରା ବା କଏନକୁ ନେଇ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତି ରହିଛି। କୌଣସି କଏନ୍ ଅଚଳ ହୋଇନାହିଁ ବୋଲି ରିଜର୍ଭ ବ୍ୟାଙ୍କ ନିୟମିତ ବ୍ୟବଧାନରେ କହୁଥିଲେ ମଧ୍ୟ ଅଧିକାଂଶ ସ୍ଥାନରେ କିଣାକିଣି ବେଳେ କଏନ୍ ଗ୍ରହଣ କରିବାକୁ ଦୋକାନୀମାନେ ରାଜି ହେଉନାହାନ୍ତି। ଫଳରେ କଏନ୍ ରଖିଥିବା ଗ୍ରାହକମାନଙ୍କ ଲାଗି ତାହା ଅଚଳ ହୋଇପଡ଼ି ରହିଛନ୍ତି। ବ୍ରହ୍ମପୁର ସହରରେ 10 ଟଙ୍କିଆ କଏନ୍ ବି ଅଛୁଆଁ ରହିଛି। ଅଳ୍ପ କିଛି ଅଞ୍ଚଳରେ ତାହାକୁ ଗ୍ରହଣ କରାଯାଉଛି। ପ୍ରାୟ 95% ବ୍ୟବସାୟୀ ସେହି କଏନ୍ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। ନମ୍ବର 5, ରାଜ୍ୟ ସରକାର ବୁଷ୍ଟର ଡୋଜ୍ କିଣିପାରିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚରେ ରାଜ୍ୟରେ କରୋନାର ଚତୁର୍ଥ ଲହର ଆସିବ ବୋଲି ଆକଳନ କରାଯାଉଥିବାରୁ ଏବେ ବୁଷ୍ଟର ଡୋଜ୍ ନେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି। ଲୋକଙ୍କ ଆଗ୍ରହକୁ ଦେଖି ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଟିକା ଯୋଗାଇ ଦେବାକୁ ଚିଠି ଲେଖିଛନ୍ତି। ହେଲେ କେନ୍ଦ୍ର ସରକାର ମାଗଣାରେ ଟିକା ଯୋଗାଇବେ କି ନାହିଁ ସେନେଇ କିଛି ନିଷ୍ପତ୍ତି ହୋଇନଥିବାରୁ ଏବେ ସରକାରୀ ବ୍ୟବସ୍ଥାରେ ଟିକା ମିଳୁନି। ଏନେଇ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ନିକଟରେ ଆବଶ୍ୟକ ପରିମାଣର ବୁଷ୍ଟର ଡୋଜ୍ ମହଜୁଦ ଅଛି। ରାଜ୍ୟ ସରକାର ଚାହିଁଲେ ଟିକା କିଣିପାରିବେ। ନମ୍ବର 6, ପୁରୁଣା ପେନସନ ଲାଗୁ କରିବା ପାଇଁ ଦାବି, ଗଠନ ହେଲା ରାଜ୍ୟସ୍ତରୀୟ କମିଟି। ରାଜ୍ୟରେ ପୁରୁଣା ପେନସନ କାର୍ଯ୍ୟକାରୀ କରିବା ନିମନ୍ତେ ଦାବି ଉଠିଛି। ଏଥିପାଇଁ ନୂତନ ପେନସନ ଯୋଜନା କର୍ମଚାରୀଙ୍କ ତତ୍ତ୍ୱାବଧାନରେ ଏକ ରାଜ୍ୟସ୍ତରୀୟ committee National Movement for Old Pension Scheme Odisha ଗଠନ ହୋଇଛି। ଏହି କମିଟିର ବିଜୟ ମଲ୍ଲ ସଭାପତି, ପ୍ରଯତ୍ନ ବରାଳ ସାଧାରଣ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ଏହି କମିଟି ମିଳିତ ହୋଇ ରାଜ୍ୟର ସମସ୍ତ ଏନ୍ପିଏସ୍ କର୍ମଚାରୀମାନଙ୍କୁ ନେଇ ଓଡ଼ିଶାରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ନିମନ୍ତେ ବ୍ଲକ, ଜିଲ୍ଲା ଓ ରାଜ୍ୟରେ ସଂଗଠିତ ହୋଇ ଆଗାମୀ ଦିନରେ ପୁରୁଣା ପେନ୍ସନ୍ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 7, ଆରମ୍ଭ ହେଲା ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ଯୋଗଦେଲେ କ୍ରିକେଟ ତାରକା ଇରଫାନ ପଠାନ। ଆଇଏନ୍ବିଡବ୍ଲ୍ୟୁସି ମହିଳା ବାଣିଜ୍ୟ ମେଳାର ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଓ ମହିଳା ଉଦ୍ୟୋଗୀ ପରିଷଦର ମିଳିତ ସହଯୋଗରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା। ପଟିଆସ୍ଥିତ ପ୍ରୋଟୋନିକ୍ସ ଗ୍ରାଉଣ୍ଡରେ ଆରମ୍ଭ ହୋଇଥିବା ଏହି ମେଳାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତକଳା ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଉଦ୍ଘାଟନ କରିଛନ୍ତି। ମେଳାର ପ୍ରଥମ ଦିନର ମୁଖ୍ୟ ଆକର୍ଷଣ ସାଜିଥିଲେ ଭାରତୀୟ କ୍ରିକେଟର ଇରଫାନ ପଠାନ। ତାଙ୍କର ପ୍ରେରଣାଦାୟୀ ବକ୍ତବ୍ୟ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ଭୁବନେଶ୍ୱର ସୁପର ବାଇକର କ୍ଲବ ପକ୍ଷରୁ କରାଯାଇଥିବା ରାମ୍ପ ଶୋରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଶୋ ଷ୍ଟପର ଭାବେ ଆସି ଦର୍ଶକଙ୍କ ମନ ଜିଣିଥିଲେ। ନମ୍ବର 8, ବାଧ୍ୟତାମୂଳକ ହେବ ଭାରତୀୟ ମାନକ ସମୟ। ଭୁବନେଶ୍ୱର ସମେତ 5 ସ୍ଥାନରୁ ସମୟ ଜାରି କରାଯିବ। ଜାତୀୟ ସ୍ତରରେ ଭାରତୀୟ ମାନକ ସମୟକୁ ବାଧ୍ୟତାମୂଳକ କରିବା ଲାଗି ଏକ ନୀତି ଆଣିବା ବିଷୟରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଟେଲିକମ୍ କମ୍ପାନୀଠାରୁ ଆରମ୍ଭ କରି ଇଣ୍ଟରନେଟ୍ ସେବା ପ୍ରଦାନକାରୀ ପାୱାର ଗ୍ରିଡ୍ ବ୍ୟାଙ୍କ ଓ ଷ୍ଟକ୍ ଏକ୍ସଚେଞ୍ଜ ଆଦି ସଂସ୍ଥା ଯେଭଳି ଆଇଏସ୍ଟିକୁ ସମାନ ଭାବେ ବ୍ୟବହାର କରିବେ, ସେଥିପାଇଁ ନୀତିରେ ବ୍ୟବସ୍ଥା ରହିବ। ସବୁ ନେଟୱାର୍କ ଓ କମ୍ପ୍ୟୁଟରକୁ ସରକାର ଆଇଏସ୍ଟି ସହ ଯୋଡ଼ିବାକୁ ଚାହୁଁଛନ୍ତି। ଦେଶର 5ଟି ସ୍ଥାନରୁ ଆଇଏସ୍ଟି ସମୟ ଜାରି କରାଯିବ। ସେଥିରେ ଭୁବନେଶ୍ୱର ନାମ ରହିଛି। ଅହମ୍ମଦାବାଦ, ଭୁବନେଶ୍ୱର, ବେଙ୍ଗାଲୁରୁ, ଫରିଦାବାଦ ଓ ଗୌହାଟୀରେ ଉପଭୋକ୍ତା ବ୍ୟାପାର ବିଭାଗ ଅଧୀନରେ ପରିଚାଳିତ ହେଉଥିବା ରିଜିଓନାଲ ରେଫରେନ୍ସ ଷ୍ଟାଣ୍ଡାର୍ଡ ଲାବୋରେଟୋରିଜରୁ ସବୁ ସଂସ୍ଥାଙ୍କୁ ଆଇଏସ୍ଟି ସମୟ ଜାରି କରିବାକୁ ଯୋଜନା ରଖାଯାଇଛି। ଜାତୀୟ ନିରାପତ୍ତା ଲାଗି କାମ କରୁଥିବା କମ୍ପ୍ୟୁଟରଗୁଡ଼ିକୁ ଯେଭଳି ଆଇଏସ୍ଟି ଅନୁସାରେ ବାସ୍ତବ ସମୟରେ କାମ କରିବ, ତାହାକୁ ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି। ନମ୍ବର 9, ଟିଭି ଚ୍ୟାନେଲଗୁଡ଼ିକୁ ଅତି ବୀଭତ୍ସ ଭାବେ ହିଂସା ଦୃଶ୍ୟ ଦେଖାଉଛନ୍ତି, ବିରକ୍ତ ହେଲା ସୂଚନା ପ୍ରସାରଣ ମନ୍ତ୍ରାଳୟ। ଟିଭି ଚ୍ୟାନେଲଗୁଡ଼ିକରେ ଦେଖାଯାଉଥିବା ଅଶାଳୀନ ଓ ହିଂସାତ୍ମକ ଦୃଶ୍ୟକୁ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅସନ୍ତୋଷ ପ୍ରକଟ କରିବା ସହ କେତେକ ପରାମର୍ଶ ଜାରି କରାଯାଇଛି। ଟେଲିଭିଜନ କାର୍ଯ୍ୟକ୍ରମଗୁଡ଼ିକରେ ହିଂସା, ହତ୍ୟାକାଣ୍ଡ, ରକ୍ତଭିଜା ମୃତଦେହ, ଶିଶୁ ଓ ମହିଳାମାନଙ୍କ ବିରୁଦ୍ଧରେ ହିଂସା ଆଦି ଦୃଶ୍ୟ ଦେଖାଇବା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏସବୁ ପରାମର୍ଶ ଜାରି କଲାବେଳେ ମନ୍ତ୍ରାଳୟ ପକ୍ଷରୁ କ୍ରିକେଟ ଖେଳାଳି ଋଷଭ ପନ୍ତଙ୍କ ଦୁର୍ଘଟଣା ସମେତ ଆଉ କେତେକ ଘଟଣା ଓ ଦୃଶ୍ୟର ଉଦାହରଣ ଦିଆଯାଇଛି। ନମ୍ବର 10, 38 ବର୍ଷର ପୁରୁଣା ନାସା ଉପଗ୍ରହ ପୃଥିବୀ ଉପରେ ପଡ଼ିବ, ସତର୍କ ରହିବା ପାଇଁ ଚେତାବନୀ। ନାସାର 38 ବର୍ଷର ପୁରୁଣା ଅର୍ଥ ରେଡିଏସନ ବଜେଟ୍ ସାଟେଲାଇଟ୍ ଜାନୁଆରୀ 8ରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ଓ ପୃଥିବୀ ଉପରେ ଖସିପଡ଼ିବା ଅନୁମାନ କରାଯାଉଛି। ଏ ବିଷୟରେ ନାସା କିଛି ଦିନ ତଳୁ ସଚେତନ କରାଇଥିଲା। ପ୍ରାୟ 4 ଦଶନ୍ଧି ଧରି ମହାକାଶରେ ରହି ଆସିଥିବା ଇଆରବିଏସ୍ ପ୍ରଥମ 21 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲା। ଏହି ଉପଗ୍ରହର କାମ ଥିଲା ପୃଥିବୀ କିପରି ସୂର୍ଯ୍ୟଙ୍କ ଶକ୍ତି ଅବଶୋଷଣ କରୁଛି ଓ କିପରି ବିକିରଣ କରୁଛି ତା ଉପରେ ଅନୁଧ୍ୟାନ କରିବା। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ କେତେ ଓଜୋନ ବାଷ୍ପ ଅଛି ଏବଂ କେତେ ଜଳୀୟ ବାଷ୍ପ, ନାଇଟ୍ରୋଜେନ ଡାଇଅକ୍ସାଇଡ ଓ ଏରୋସେଲ ଅଛି ମାପି ତାର ସୂଚନା ଦେବା ବି ଏହାର କାମ ଥିଲା। ନମ୍ବର 11, ବ୍ରାଜିଲରେ ବୋଲସନାରୋଙ୍କ ସମର୍ଥକମାନେ ଚଳାଇଥିବା ଦଙ୍ଗା ଯୋଗୁଁ ଖୁବ୍ ଚିନ୍ତିତ ପ୍ରଧାନମନ୍ତ୍ରୀ ମୋଦି। ରବିବାର ଦିନ ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ଜାଇର ବୋଲସନାରୋଙ୍କ ସମର୍ଥକମାନେ ଦଙ୍ଗାଗୋଳ କରି କଂଗ୍ରେସ ଭବନ, ସୁପ୍ରିମକୋର୍ଟ ଏବଂ ରାଷ୍ଟ୍ରପତି ପ୍ରାସାଦରେ ପ୍ରବେଶ କରି ଭଙ୍ଗାରୁଜା କରିଥିବା ଘଟଣା ଯୋଗୁଁ ଖୁବ୍ ଚିନ୍ତିତ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବ୍ରାଜିଲ ରାଷ୍ଟ୍ରପତି ସିଲଭାଙ୍କୁ ଟ୍ୟାଗ କରିଥିବା ଟ୍ୱିଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଦଙ୍ଗା ଓ ବ୍ରାଜିଲିଆରେ ରାଷ୍ଟ୍ରୀୟ ପ୍ରତିଷ୍ଠାନଗୁଡ଼ିକରେ ଭଙ୍ଗାରୁଜା ଖବର ପାଇ ଖୁବ୍ ଚିନ୍ତିତ। ଗଣତାନ୍ତ୍ରିକ ପ୍ରଥା ପ୍ରତି ସମସ୍ତଙ୍କର ସମ୍ମାନ ରହିବା ଆବଶ୍ୟକ। ବ୍ରାଜିଲୀୟ କର୍ତ୍ତୃପକ୍ଷମାନଙ୍କୁ ଆମେ ସମର୍ଥନ ଜଣାଉଛୁ। ନମ୍ବର 12, ସବୁ ୱିଣ୍ଡୋ ପିସିରେ କାମ ଦେବନି ଗୁଗଲ କ୍ରୋମ୍। ସବୁ ୱିଣ୍ଡୋ ପିସିରେ ଗୁଗଲ କ୍ରୋମ୍ ଆସନ୍ତା ସପ୍ତାହରୁ କାମ ଦେବନି। ବିଶେଷ କରି ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8 ଓ 8.1ରେ ଏହା କାମ ଦେବ ନାହିଁ। ଏଗୁଡ଼ିକରେ କ୍ରୋମ୍ 109 ଚାଲୁଛି। ଆସନ୍ତା ମାସ 7 ତାରିଖରେ ଗୁଗଲ କ୍ରୋମ୍ 110 ଆରମ୍ଭ କରିବ। ତେବେ ନୂଆ ଅପଡେଟ୍ କ୍ରୋମ୍ 110 କେବଳ ୱିଣ୍ଡୋଜ୍ 10 ଏବଂ ତା ପରବର୍ତ୍ତୀ ୱିଣ୍ଡୋଜରେ ଉପଲବ୍ଧ ହେବ। କ୍ରୋମର ପୁରୁଣା ଭର୍ସନ ଯେଉଁସବୁ ଡିଭାଇସରେ ରହିଛି, ତାହା କାର୍ଯ୍ୟ କରିଲେ ବି ସେଥିରେ କୌଣସି ଅପଡେଟ୍ ହେବ ନାହିଁ। ଯଦି ଆପଣ ଏବେ ୱିଣ୍ଡୋଜ୍ 7, ୱିଣ୍ଡୋଜ୍ 8 ଓ 8.1ରେ ରହିଛନ୍ତି, ତାହେଲେ ନୂଆ ୱିଣ୍ଡୋଜ୍ ଭର୍ସନକୁ ଯାଆନ୍ତୁ, ଯେଉଁଥିରେ ନୂଆ ସିକ୍ୟୁରିଟି ଅପଡେଟ୍ ଏବଂ କ୍ରୋମର ଫିଚର ମିଳିବ ବୋଲି ଗୁଗଲ କହିଛି। ନମ୍ବର 13, ପୁଣି ତାଇୱାନକୁ ଡରାଇଲା ଚୀନ, ଆରମ୍ଭ କଲା ବୃହତ୍ ସମରାଭ୍ୟାସ। ପୁଣି ଥରେ ତାଇୱାନ ଉପକୂଳ ନିକଟରେ ଯୁଦ୍ଧାଭ୍ୟାସ କରିଛି ଚୀନ। ରବିବାର ଦିନ ଚୀନ ସେନା ବା ପିପୁଲ୍ସ ଲିବରେସନ ଆର୍ମିର ପୂର୍ବାଞ୍ଚଳ ଥିଏଟର କମାଣ୍ଡ ପକ୍ଷରୁ ଏହି ଯୁଦ୍ଧାଭ୍ୟାସ କରାଯାଇଥିବା ଚୀନ ପକ୍ଷରୁ କୁହାଯାଇଛି। ଏହି ସମରାଭ୍ୟାସରେ ଲଢୁଆ ବିମାନ ଓ ଯୁଦ୍ଧ ଜାହାଜ ବ୍ୟବହାର କରାଯାଇଥିଲା। ଗତ ଏକ ମାସ ମଧ୍ୟରେ ଚୀନର ଏହା ହେଉଛି ଦ୍ୱିତୀୟ ସମରାଭ୍ୟାସ। ତାଇୱାନକୁ ସମର୍ଥନ କରୁଥିବା ବାହ୍ୟ ଶକ୍ତିଙ୍କ ମୁକାବିଲା କରିବା ନିମନ୍ତେ ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏହି ସମରାଭ୍ୟାସ କରାଯାଇଥିବା ଚୀନ କହିଛି। ଆହୁରି ମଧ୍ୟ ତାଇୱାନର ସ୍ୱାଧୀନତା ସପକ୍ଷବାଦୀମାନଙ୍କୁ ଜବାବ ଦେବାକୁ ଏହି ସମରାଭ୍ୟାସ କରାଯାଇଥିବା ଚୀନ କହିଛି। ନମ୍ବର 14, ବିମାନରେ ଯାତ୍ରା କରିବାକୁ ଯୋଜନା ରଖିଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ଆଗାମୀ ଦିନରେ ଘରୋଇ କିମ୍ବା ଅନ୍ତର୍ଜାତୀୟ ସ୍ଥାନକୁ ବିମାନରେ ଯାତ୍ରା କରିବାକୁ ଯୋଜନା ରଖିଛନ୍ତି, ତେବେ ଖୁସି ଖବର ରହିଛି। କାରଣ ଏହି ଯାତ୍ରା ପାଇଁ ଏଣିକି ଯାତ୍ରୀ ଶସ୍ତାରେ ଟିକେଟ୍ ବୁକ୍ କରିପାରିବେ। ଟାଟା ଗ୍ରୁପର ପ୍ରିମିୟମ ଏୟାରଲାଇନ୍ସ ବିସ୍ତାରା ଆପଣଙ୍କୁ କମ୍ ଟଙ୍କାରେ ଟିକେଟ୍ ବୁକ୍ କରିବାର ସୁଯୋଗ ଦେଉଛି। କମ୍ପାନୀ ଅଷ୍ଟମ ବାର୍ଷିକୀରେ ଯାତ୍ରୀମାନଙ୍କ ପାଇଁ ଏହି ଅଫର ଆଣିଛି, ଯେଉଁଥିରେ ଆପଣ ଅଗ୍ରିମ ସିଟ୍ ଚୟନ ଏବଂ ଆକ୍ସେସ୍ ବ୍ୟାଗେଜ ଉପରେ 23% ରିହାତି ପାଇବେ। ଏହା ସହିତ ବିସ୍ତାରା ଆପଣଙ୍କୁ ଘରୋଇ ଏବଂ ଆନ୍ତର୍ଜାତୀୟ ଭ୍ରମଣ ସମୟରେ ଯାତ୍ରାର ମଜା ନେବା ପାଇଁ ସ୍ୱତନ୍ତ୍ର ଅଫର ବି ଦେଉଛି। ବିସ୍ତାରା ଆପଣଙ୍କୁ ଏହି ବିକ୍ରିରେ ମାତ୍ର 1899 ଟଙ୍କାରେ ବିମାନ ଯୋଗେ ଯାତ୍ରା କରିବାର ସୁଯୋଗ ଦେଉଛି। କମ୍ପାନୀ କହିଛି ଯେ ଏହି ସେଲରେ ଆପଣ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଶସ୍ତା ଟିକେଟ୍ ବୁକ୍ କରିପାରିବେ। ନମ୍ବର 15, ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ରାଜ୍ୟ ହେଲା କେରଳ। କେରଳ ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟାଙ୍କିଂ ରାଜ୍ୟରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଶନିବାର ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି। ବ୍ୟାଙ୍କିଂ ସେବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଡିଜିଟାଲ ହେବା ଦ୍ୱାରା ରାଜ୍ୟର ଅର୍ଥନୀତି ସୁଦୃଢ଼ ହେବ ବୋଲି ସେ କହିଛନ୍ତି। ପଞ୍ଚାୟତ ଏବଂ ପୌରସଂସ୍ଥାଗୁଡ଼ିକର ସକ୍ରିୟ ସହଯୋଗ ପାଇଁ ଏହି ସଫଳତା ମିଳିପାରିଛି ବୋଲି ବିଜୟନ କହିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।